ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସୋୟାବିନ୍ କବାବର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖି ନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ତ ତା ପୂର୍ବରୁ ଯିବା ଆଗରୁ ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ରଖିଛି। ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ସୋୟା ଗ୍ରାନ୍ୟୁଲ୍ ବା ସୋୟା ଚଙ୍କ ବଡ଼ି ଯେଉଁଟାକୁ କୁହନ୍ତି, ତାକୁ ମୁଁ ଗରମ ପାଣିରେ ବତୁରେଇକି ରଖିଥିଲି 15 ମିନିଟ୍। 15 ମିନିଟ୍ ସେ ଗରମ ପାଣିରେ ବତୁରିଲା ପରେ ଫୁଲି ଯାଇଥିଲା। ସେଥିରୁ ମୁଁ ଭଲ ଭାବରେ ପାଣିକୁ ଚିପୁଡ଼ିକି ରଖିନେଇଛି। ଏଠି ରଖିଛି ଲୁଣ, କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ବି ୟୁଜ୍ କରିପାରିବେ କିମ୍ବା ବେସନ। ଏଠି ପିଆଜ, ଫାଳ ବୁଟକୁ ଏମିତି 10ରୁ 15 ମିନିଟ୍ କାଳ ବତୁରେଇକି ରଖିଥିଲି, ଏଇଟା ଗୋଟେ ଚାମଚ ଅଛି। ଏଠି ନେଇଛି ଫାଳେ ଲେମ୍ବୁ, 1 ଇଞ୍ଚର ଅଦା, ଧନିଆ ପତ୍ର ଏବଂ ରସୁଣ। ତ ଆପଣ ଚାହିଁଲେ ଛେଚିକି ରସୁଣ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖି ନେବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଗଲି, ବଡ଼ ଜାର୍। ସେଥିରେ ମୁଁ ଏବେ ଦେଇଦେଲି ରସୁଣ, ଧନିଆ ପତ୍ର ଏବଂ ଅଦା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତ ଲଙ୍କା ସ୍କିପ୍ କରିବେ। ତ ବତୁରେଇକି ରଖିଥିବା ଫାଳ ବୁଟକୁ ଏଥିରେ ଦେଇଦେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, ଏମିତି ଡ୍ରାଏ ଡ୍ରାଏ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ମୁଁ ଏଥିରେ ଦେଇଦେବି ସୋୟା ଚଙ୍କକୁ। ଆପଣଙ୍କ ମିକ୍ସଚର୍ ଜାର୍ ଯଦି ଛୋଟ ଅଛି ତେବେ ଆପଣ ଅଳ୍ପ ଅଳ୍ପ କରି କରିନେବେ। ଏଠି ମୋର ବଡ଼ ଜାର୍ ନେଇଛି, ତ ମୁଁ ଏକା ବେଳକେ ବନେଇ ନେବି। ତ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଦରଦରା ପେଷ୍ଟ ବନେଇବା। ଏମିତି
ଏଠି କେମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି।
ପୁରାକୁ ବାଟିବେନି, ଏମିତି ଦରଦରା ରଖିଥିବେ। ତ ଏଇଟା ଏଠି ବହୁତ ଭଲ ଭାବରେ ହେଇଯାଇଛି। ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ତ ଦେଖନ୍ତୁ, ଏମିତି ଦରଦରା ରଖିବି। ତ ଏବେ ଏଥିରେ ଆମେ ଦେଇଦେବା ରଖିଥିବା କର୍ଣ୍ଣଫ୍ଲୋର୍। ଆପଣ ଏଠି ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଆଡ଼୍ କଲେ ଏଇଟା ବାଇଣ୍ଡିଂରେ ସାହାଯ୍ୟ କରେ। ଦେଇଦେବା ଟେଷ୍ଟ ଅନୁସାରେ ଲୁଣ, କାଟିକି ରଖିଥିବା ପିଆଜ। ପିଆଜକୁ ବାଟିବେନି, ନାଇଁ ତ ଏଇଟା କଷା କଷା ଲାଗେ, ପିତା ଲାଗେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି କଞ୍ଚା ଲଙ୍କା ନେଉଛନ୍ତି ତେବେ ଲଙ୍କାଗୁଣ୍ଡ ସ୍କିପ୍ କରନ୍ତୁ। ଏଠି କଞ୍ଚା ଲଙ୍କା ଆଡ଼୍ କରିନି, ସେଥିପାଇଁ ଲଙ୍କାଗୁଣ୍ଡ ନେଇଗଲି। ଏବେ ଦେଇଦେବା ମିଟ୍ ମସଲା। ଆମକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଆଳୁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁ ନେଇକି ସେଥିରେ ଭଲ ଭାବରେ ଚକଟି ନେଇଛି। ଏବେ ଏହାର ଏମିତି ହାତ ସାହାଯ୍ୟରେ କଟଲେଟ୍ ବନେଇ ନେବା ବା କବାବ ବନେଇ ନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ। ଆପଣ ଚାହିଁଲେ ତାକୁ ଫ୍ଲାଟ୍ ଆକାରରେ ବନେଇ ପାରିବେ। ତ ଏଠି ସବୁ ଏଗୁଡ଼ାକ ବନିଗଲା। ଏବେ ପ୍ୟାନ୍ ଉପରେ ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଲି। ସେଥିରେ ତେଲ ଦେଇଦେବା। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ଡିପ୍ ଫ୍ରାଏ ନ କରି ସାଲୋ ଫ୍ରାଏ ବନେଇ ନେଉଛି, ଏଟାକି ବହୁତ ହେଲ୍ଦି। ଏବେ ପ୍ୟାନ୍ ତାତିଗଲାଣି। ଏବେ ଗୋଟି ଗୋଟି କରି ସବୁ ଦେଇଦେବା। ଗୋଟେ ପଟ ସାଇଡ଼୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସେକି ନେବା, କାହିଁକିନା ବୁଟଟା, ଫାଳ ବୁଟଟା ଆମର କଞ୍ଚା ଅଛି, ୱିଥ୍ ସୋୟାବିନ୍ଟା ବି କଞ୍ଚା ହିଁ, ସୋୟା ଗ୍ରାନ୍ୟୁଲ୍ ଆମେ କଞ୍ଚା ହିଁ ନେଇଥିଲେ। ତ ସେଥିପାଇଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ସେକି ନେଲେ ଏଇଟା ଭିତରୁ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି 5ରୁ 6 ମିନିଟ୍ ହେଇଯାଇଥିଲା। ତ ମୁଁ ନେକ୍ସଟ ପଟ ସାଇଡ଼୍ଟା ଓଲଟେଇ ନେଲି। ଦେଖନ୍ତୁ, କେତେ କ୍ରିସ୍ପି ବନିଯାଇଛି।
ଏପଟ ଆରପଟ ସାଇଡ଼୍ଟା ବି ସେମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସେକି ନେବା ଏବଂ ଲାଷ୍ଟରେ ହାଇ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା କି ଦୁଇ ପଟ ସାଇଡ଼୍ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଇଟା ଏଠି ହେଇଗଲା। ତ ଚାଲନ୍ତୁ, ତାକୁ ଏବେ ଆମେ ସର୍ଭ କରିନେବା। ତ ଏଠି ମୁଁ ସର୍ଭିଂ ପ୍ଲେଟ୍ରେ କିଛି ପିଆଜ ଆଉ ଫାଳେ ଲେମ୍ବୁ ଦେଇକି ଆକୁ ସର୍ଭ କରିନେଇଛି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ବନେଇଛି। ତ ଆପଣ ଏଇ ଉପାୟରେ ହିଁ ଘରେ ବନାନ୍ତୁ। ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ତ ୟା ଉପରେ ଏବେ ଆମେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା, ଯେଉଁଟାକି ଆମକୁ ଚଟପଟା ଫ୍ଲେଭର୍ ଦେବ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ।